ଶାସକ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ବରିଷ୍ଠ ଆଇନଜୀବୀ ସୁରେଶବଚନ୍ଦ୍ର ଦାସ ମନୋନୀତ କରିବାକୁ ଜିଲ୍ଲା ଆଇନଜୀବୀଙ୍କ ପକ୍ଷରୁ ଦାବି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ନିମନ୍ତେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଅଞ୍ଚଳରେ ଦଳର ପତିଆରା ବୃଦ୍ଧି ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଥିବା ବେଳେ କେଉଁ ରାଜନୈତିକ ଦଳ କେଉଁ ଅଞ୍ଚଳରୁ କାହାକୁ ପ୍ରାର୍ଥୀ କରିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲାରେ ରଣନୀତି ଆରମ୍ଭ ହୋଇଯାଇଛି। ଜଗତସିଂହପୁର ଲୋକସଭା ଆସନଟି ଦଳିତ ବର୍ଗମାନଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ଶାସକ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁରେଶବଚନ୍ଦ୍ର ଦାସଙ୍କୁ ଜଗତସିଂହପୁର ଲୋକସଭା ଆସନ ନିମନ୍ତେ ପ୍ରାର୍ଥୀ କରିବାକୁ ଜିଲ୍ଲାର କାର୍ଯ୍ୟରତ ଆଇନଜୀବୀମାନେ ସ୍ଥାନୀୟ ମାଧରାହାଟଠାରେ ଆୟୋଜିତ ବନ୍ଧୁ ମିଳନ ସମାରୋହରେ ଦାବି କରିଛନ୍ତି। ବରିଷ୍ଠ ଆଇନଜୀବୀ ସୁରେଶବଚନ୍ଦ୍ର ଦାସ ବୃତ୍ତିରେ ଜଣେ ଆଇନଜୀବୀ ହେଲେ ମଧ୍ୟ ସମାଜରେ ଦଳିତ, ନିଷ୍ପେଷିତ, ଦୀନଦୁଃଖୀ ମାନଙ୍କ ନିମନ୍ତେ ନିସ୍ୱାର୍ଥପର ସେବା କରି ସମାଜର ସମସ୍ତ ବର୍ଗ ଲୋକଙ୍କ ନିକଟରେ ପ୍ରିୟପାତ୍ର ହୋଇପାରିଛନ୍ତି। ସେଭଳି ନିସ୍ୱାର୍ଥପର ଉପକାରୀ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ସୁପ୍ରିମୋ ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଜିଲ୍ଲାର କାର୍ଯ୍ୟରତ ଆଇନଜୀବୀ ମାନେ ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭେଟିବୁ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଭେଟିବୁ ଏବଂ ଆମର ସ୍ଥାନୀୟ ଯେତେ ଲୋକ ପ୍ରତିନିଧି ଅଛନ୍ତି ଆମର ଏଇଠି, ସେମାନଙ୍କର ଆଶୀର୍ବାଦ ପାଇଁ, ସଦିଚ୍ଛା ପାଇଁ ମଧ୍ୟ ତାଙ୍କୁ ଭେଟିବୁ ଏବଂ ତାଙ୍କର ପ୍ରାର୍ଥିତ୍ୱ ପାଇଁ ଏବଂ ଯଦି ପ୍ରାର୍ଥିତ୍ୱ ତାଙ୍କୁ ମିଳିଲା ତାହେଲେ ସେ କେମିତି ଜିତିବେ, ତାଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ଦେଇ କହିବେ ଆଜିର ଯେଉଁ ସମାବେଶ।
ମୁଁ ହେଲି ସୁରେଶବଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଜଗତସିଂହପୁର। ମୋର ଓକିଲ ବନ୍ଧୁମାନେ ଆଶା କରିଛନ୍ତି ଯେ ମୁଁ ଜଣେ MP ହିସାବରେ ଛିଡ଼ା ହେବା ପାଇଁ। ସେମାନେ ବି ଶତ ଚେଷ୍ଟା କରିଚାଲିଛନ୍ତି ଆଉ ତାଙ୍କ ତରଫରୁ ବହୁତ ଉଦ୍ୟମ ଜାରି ରହିଛି। ତେଣୁ ଏହି ହିସାବରେ ସେମାନଙ୍କ ଆଶା ଆଉ ଆମର ଦଳୀୟ ସୁପ୍ରିମୋ ଯଦି ଚାହାନ୍ତି, ମୋ ଉପରେ ଆଶା ପ୍ରକଟ କରନ୍ତି, ତାହେଲେ ମୁଁ ନିଶ୍ଚୟ ଛିଡ଼ା ହେବି ଆଉ ଜିତିବି ମଧ୍ୟ।
ବିଗତ ଦିନରେ ଆପଣ କେଉଁ କେଉଁ ଅନୁଷ୍ଠାନରୁ କ'ଣ ସବୁ କାର୍ଯ୍ୟ ଜାରି ରଖିଛନ୍ତି?
ମୁଁ ଛାତ୍ର ଅବସ୍ଥାରେ MS ଲ କଲେଜରୁ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଥିଲି ଆଉ ଜଗତସିଂହପୁର SVM କଲେଜରେ ଲିଡ଼ିଂ କରୁଥିଲି। ଆଉ ମୋ ଭାଉଜ ବି ଜଣେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ ନାଉଗାଁ ବ୍ଲକର। ଆଉ ମୋ ଘର ପଲିଟିକାଲ ଓରିଏଣ୍ଟେଡ଼, ତେଣୁ ମୁଁ ଜଣେ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛି। ମୋର ସହକର୍ମୀମାନେ, ଓକିଲ ବନ୍ଧୁମାନେ ଚାହୁଁଛନ୍ତି। ଆଉ ଯଦି ନବୀନ ବାବୁ ଆଶା କର ମୋ ପ୍ରତି ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ କ୍ୟାଣ୍ଡିଡେଟ୍ ହେବି ନିଶ୍ଚୟ। ପାଣ୍ଡିଆନ ସାର୍ଙ୍କର ଯଦି ଆଶା ଭରସା ମୋ ଉପରେ ରଖନ୍ତି, ତାହେଲେ ମୁଁ କ୍ୟାଣ୍ଡିଡେଟ୍ ହେବି।
ମିଳନ କ'ଣ ଏଇ ସମାବେଶ ବିଷୟରେ କହିବେ?
ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଏଇଠି ଉପସ୍ଥିତ ଥିବା ସମସ୍ତ ଓକିଲ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଜିର ଆମର ଏଇ ଉଦ୍ଦେଶ୍ୟ ହେଲା, ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଲା ଯେ ଆମର ଜଣେ ବନ୍ଧୁ, ଜଣେ ଓକିଲ ବନ୍ଧୁ, ଯିଏକି ଦଳିତ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସୁରେଶ ବାବୁ, ସୁରେଶ ଦାସ। ଆମେ ଚାହୁଁଛୁ ଯେ ତାଙ୍କ ଭଳି ଜଣେ ବ୍ୟକ୍ତି, ଯିଏକି ଛାତ୍ର ଅବସ୍ଥାରୁ ଜଣେ ଛାତ୍ର ନେତା ମଧ୍ୟ ଥିଲେ, ଏବେ ମଧ୍ୟ ତାଙ୍କ ଲୋକପ୍ରିୟତା ବହୁତ ରହିଛି ଓକିଲ ମହଲରେ, ସାମ୍ବାଦିକ ମହଲରେ ଏବଂ ଇଣ୍ଟେଲେକ୍ଚୁଆଲ ଗହଣରେ ମଧ୍ୟ। ଏବଂ ଆମର ଦାବି ହେଲା ତାଙ୍କୁ ଜଣେ ଲୋକପ୍ରତିନିଧି ହେବାର ସୁଯୋଗ ଦିଆଯାଉ ଏବଂ ବିଜେଡ଼ି ସଂଗଠନ ତରଫରୁ ତାଙ୍କୁ ବିଜେଡ଼ି ଟିକେଟ୍ ଦିଆଯାଉ, ଆଇଦର MLA କିମ୍ବା MP। ସେଥିପାଇଁ ଗୋଟେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଇ ସମାବେଶର ଆୟୋଜନ କରିଛୁ ଏବଂ ଆମେ ଆଶା କରିବୁ ଯେ ସଂଗଠନ, ବିଜେଡ଼ି ସଂଗଠନ ତାଙ୍କ ପ୍ରତି ସୁଦୃଷ୍ଟି ଦେବ ଏବଂ ଆମର ଦାବି ପ୍ରତି ମଧ୍ୟ ସୁଦୃଷ୍ଟି ଦେବ ଏବଂ ତାଙ୍କର ପ୍ରାର୍ଥିତ୍ୱ ପାଇଁ ବିଚାର କରିବ।
ଆଡ଼ଭୋକେଟ୍, ଜଗତସିଂହପୁର ବାର। ଆମର ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଆମର ଯେଉଁ ସୁର ଭାଇଙ୍କ ତରଫରୁ ବା ଆମ ସମସ୍ତଙ୍କର ଉଦ୍ୟମ ଫଳରେ ଆମେ ଯେଉଁ ବନ୍ଧୁ ମିଳନ କରୁଛୁ, ସେ ବନ୍ଧୁ ମିଳନ କରିବାର ଉଦ୍ଦେଶ୍ୟ ହେଉଛି ଆମ ବାର ଜଗତସିଂହପୁର ହେଡ଼କ୍ୱାର୍ଟରର ଗୋଟେ ଇମ୍ପାକ୍ଟିଭ ବାର, ଯେଉଁ ଯେତେ ଜଗତସିଂହପୁରର ଯେତେ ଜୁଡ଼ିସିଆଲ ସିଷ୍ଟମ୍ ଅଛି ସବୁଠାରୁ ଏଇଟା ହେଉଛି ମୁଖ୍ୟ। କୁଜଙ୍ଗ ହଉ, ତିର୍ତ୍ତୋଲ କି ରଘୁନାଥପୁର କି ଅମକ, ଏଇଗୁଡ଼ା ସବୁ ମୁଖ୍ୟ। ତେଣୁ ଏଠି ଯୁଗେ ଯୁଗେ ଜଗତସିଂହପୁର ବାର ବା ଜଗତସିଂହପୁର ଓକିଲ ବନ୍ଧୁ ବା ଜଗତସିଂହପୁର ଲୋକ ସାରା ଓଡ଼ିଶାରେ କ'ଣ ସାରା ଭାରତ ମାତ୍ରାରେ ଲିଡ଼ିଂ କରିକି ଆସିଛନ୍ତି। ଆଉ ଆଜିର ଯେଉଁ ବନ୍ଧୁ ଆମର ସୁରବାବୁ, ସୁରଭ ଜଣେ ସମାଜସେବୀ, ବିଶିଷ୍ଟ ସମାଜସେବୀ। ଏବେ ବି ସୁଦ୍ଧା କୋଭିଡ଼ ପିରିୟଡ଼ ଠାରୁ ଆରମ୍ଭ କରି ବହୁତ ତାଙ୍କ ଛାତ୍ର ଜୀବନରୁ ସେ ସମାଜର ସେବା କରି ଆସିଛନ୍ତି। ତେଣୁ ଆମର ବାର ତରଫରୁ ସମସ୍ତ ଦଳଗତ ନିର୍ବିଶେଷରେ ଆମେ ତାଙ୍କୁ ସମର୍ଥନ କରୁଛୁ ଯେ ତାଙ୍କୁ ଯେମିତି ଗୋଟେ ୱିନିଂ ପାର୍ଟିର ବା ବିଜେଡ଼ି ଦଳର ଟିକେଟ୍ ଦିଆଯାଉ। ଆଉ ସିଏ ଆମ ବାର ତରଫରୁ ପ୍ରୋଜେକ୍ଟ କରାଯାଉଛି, ସମସ୍ତ ଓକିଲ ବନ୍ଧୁଙ୍କ ତରଫରୁ ସେ ପ୍ରୋଜେକ୍ଟ କରାଯାଉଛି ଯେ ସେ ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ ଆମର ଶିରୋଧାର୍ଯ୍ୟ କରାଯାଇଛି। ଆଉ ଯଦି ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆମର ପାଣ୍ଡିଆନ ସାର୍ଙ୍କୁ ବି ଭେଟିବୁ, ସମସ୍ତଙ୍କୁ ଭେଟି ତାଙ୍କୁ କେମିତି ଟିକେଟ୍ ଦିଆଯିବ ଆଉ ତାଙ୍କୁ ଜିତିବା ପାଇଁ ଆମେ ସଚ ଚେଷ୍ଟା କରିବୁ। ଆଉ ସମସ୍ତେ ବି ଉଦ୍ୟମରତ ଯେ ଆମର ବାରରେ ନିହାତି 500ରୁ 600 ମେମ୍ବର, ପ୍ଲସ୍ ଆମର ଗୋଟେ ଓକିଲ ଗୋଟେ ଅନୁଷ୍ଠାନ, ଓକିଲ ଗୋଟେ ବ୍ୟକ୍ତି ନୁହଁ। ଯେହେତୁ ପ୍ରତ୍ୟେକ ଓକିଲଙ୍କର ଅଧୀନରେ କେତେ ଫ୍ୟାମିଲି, ମାନେ 500 400 ଫ୍ୟାମିଲି ସମସ୍ତେ ଅଛନ୍ତି। ସମସ୍ତେ ସମସ୍ତଙ୍କର ମହକିଲ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଉଦ୍ୟମ କରିବୁ ଆଉ ତାଙ୍କୁ 100% ଜିତେଇବୁ ବୋଲି ଆମର ଆଶା।